ଭାଇ, ବହୁତ ବଢ଼ିଆ ହେଇଛି କୋଟାଗଡ଼ ପାର୍କ। ଯେଉଁମାନେ ବି ଆସିବା ପାଇଁ ଚାହିଁବେ, ତ ଟିକେଟ୍ ମୂଲ୍ୟ ହେଉଛି 30 ଟଙ୍କା। କ୍ୟାମେରାଟା ତ ଏଇଟା ହେଉଛି ରାଜ ସୁନାଖେଳା। ଏଇଟା ରିଲାଏନ୍ସ ଫ୍ରେଣ୍ଡସର ଗୋଟେ ଅଛି। ଏଇଠୁ ଲେଫ୍ଟ ଯିବା କୋଟାଗଡ଼ ପାର୍କ। ତ ଏଇଠୁ ଲେଫ୍ଟ। ତ ଆମେ ବୋଧେ ପଳେଇ ଆସିଲୁ କୋଟଗଡ଼ ପାର୍କ। ହଁ, ବାସ୍ ବାସ୍, ସେଇଟା ତ। ବାଇକ୍ ରଖୁଛନ୍ତି, ବାଇକ୍ ରଖିବା ପାଇଁ ପୁରା କରିଦେଇଛନ୍ତି। ପୁରା ରହିଲା। ପାର୍କିଂ ଫାର୍କିଂ ସବୁ ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଏଇଟା ହେଉଛି କୋଟଗଡ଼ ପାର୍କ। ଆଉ ପାର୍କିଂ ପାଇଁ ସେଇ 20 ଟଙ୍କା ନେଉଛନ୍ତି। ଆଉ ତ ଏଣ୍ଟ୍ରି ଟିକେଟ୍ ହେଉଛି 30 ଟଙ୍କା ପର୍ ହେଡ଼୍, 5 ବର୍ଷରୁ ଉର୍ଦ୍ଧ୍ୱ। ଆଉ ବାକି 5 ବର୍ଷରୁ କମ୍ କ'ଣ ଲେଖା ହେଇଛି। 5 ବର୍ଷରୁ ତଳକୁ କିଛି ନେଉନାହାନ୍ତି ମ, 5 ବର୍ଷରୁ ଉର୍ଦ୍ଧ୍ୱ 30 ଟଙ୍କା। ଭାଇନା, ମୋର ଗୋଟେ ଟିକେଟ୍ ଦେବେ।
ଚାରିଟା।
ତ ଟିକେଟ୍ ମୂଲ୍ୟ ହେଉଛି 30 ଟଙ୍କା। କ୍ୟାମେରାଟା
ହଁ।
ଭାଇ, ବହୁତ ବଢ଼ିଆ ହେଇଛି କୋଟାଗଡ଼ ପାର୍କ। ଯେଉଁମାନେ ବି ଆସିବା ପାଇଁ ଚାହିଁବେ, ଆସନ୍ତୁ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ମୋବାଇଲ ଫୋନ୍ରେ ମୁଁ ସୁଟ୍ କରୁଛି, ମାନେ ଗୋପ୍ରୋ ଆଲାଉ ନାହିଁ। ଆଲାଉ 500 ଟଙ୍କା କହିଲା, ମାନେ 500 ଟଙ୍କା ଦେଇକି କିଏ ଆସିବ? ବଢ଼ିଆ ହେଇଛି ପାର୍କଟା, ଆସି ଏନ୍ଜୟ କରିବା ପାଇଁ। ଏଣ୍ଟ୍ରି ଟିକେଟ୍ ହେଉଛି 30 ଟଙ୍କା। ବଢ଼ିଆ ଲାଗିବ। ଭାଇ, I don't think ଯେ ଏ ପାର୍କ ଭିତରେ ଗୋପ୍ରୋ କିମ୍ବା DSLR 500 ଟଙ୍କା ଦେଇକିରି ସୁଟିଂ କରିବି ବା ବ୍ଲଗ୍ କରିବି, ମୋତେ କାହିଁ କିଛି ଖାସ୍ ଲାଗିଲାନି। ତେଣୁ ମୁଁ ଆଉ ବ୍ଲଗ୍ କଲିନି। ଚାଲ ଯିବା ଭାରି, ମୁଡ଼ ଅଫ୍ ହେଇଗଲା। 500 ଟଙ୍କା ଦେଇକି ଭିତରେ ବ୍ଲଗିଂ କରୁ କିଏ? ଛେ। ଚାଲ।